କୋଣାର୍କ ମନ୍ଦିରରେ ରହିଛି ଏହି ରହସ୍ୟମୟୀ ଚୁମ୍ବକ। ଏହି କାରଣରୁ କଳାପାହାଡ ବି ମନ୍ଦିର ଭାଙ୍ଗି ପାରୁନଥିଲା। 1250 ଖ୍ରୀଷ୍ଟାବ୍ଦରୁ ପୁରୀରେ କୋଣାର୍କରେ କଳିଙ୍ଗ କଳାକୃତିର ଗୌରବ ବହନ କରିଆସୁଛି ଐତିହାସିକ ସୂର୍ଯ୍ୟ ମନ୍ଦିର। ଏହାର କାରୁକାର୍ଯ୍ୟ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ସୂର୍ଯ୍ୟ ମନ୍ଦିରଟି ଦେଖିବାକୁ ଏକ ରଥ ଭଳି, ଯାହାକି ସମ୍ପୂର୍ଣ୍ଣ ପଥରରେ ତିଆରି ହୋଇଛି। ପ୍ରାଚୀ ନଦୀ ଏବଂ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ଏହି ମନ୍ଦିରଟିକୁ ନିର୍ମାଣ କରାଯାଇଥିଲା। ସେହି ସମୟରେ ନଦୀଟି ଏକ ପୋତାଶ୍ରୟ ଥିଲା, ଯାହାର ନାମ ଥିଲା କୋଣଗର। କୋଣଗର ନାମ ଅନୁସାରେ କୋଣ ଏବଂ ଅର୍କକୁ ସଂଯୋଗ କରି ମନ୍ଦିରର ନାମ କୋଣାର୍କ ରଖାଯାଇଥିଲା, ଯାହାକି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା। ଏହି ପ୍ରସିଦ୍ଧ କୋଣାର୍କ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ କଳିଙ୍ଗର ସ୍ଥାପତ୍ୟ କଳା ଶୈଳୀରେ ନିର୍ମିତ ହୋଇଥିଲା। ମନ୍ଦିରର ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚତା ବିଶିଷ୍ଟ 24ଟି ଚକ ଏବଂ ସମ୍ମୁଖ ଭାଗରେ 7ଟି ଘୋଡ଼ା ଖଞ୍ଜା ଯାଇଥିଲା। ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରଟି ପ୍ରାୟ ଧ୍ୱଂସ ଅବସ୍ଥାକୁ ଆସିଗଲାଣି। ଏବେ କେବଳ ଏହାର ଦେବଗୃହ ଓ ଦେବ ସିଂହାସନ ଦୃଶ୍ୟମାନ ହେଉଛି। ମୁଖ୍ୟ ଦେଉଳଟି ପାଖାପାଖି 200 ଫୁଟ ଅର୍ଥାତ୍ 60 ମିଟର ଉଚ୍ଚ ଅଟେ, ଯାହାକି ଭାରତର ଉଚ୍ଚତମ ମନ୍ଦିରରୁ ମଧ୍ୟ ଅନ୍ୟତମ। କୋଣାର୍କ ମନ୍ଦିର ନିର୍ମାଣରେ ମୁଖ୍ୟତଃ ତିନି ପ୍ରକାରର ପଥର ବ୍ୟବହାର କରାଯାଇଛି। ଦେବ ସିଂହାସନ ଓ ଦୁଆର ମୁହଁରେ ବ୍ୟବହାର ହୋଇଛି ମୁଗୁନି ପଥର। ସୋପାନ ଶ୍ରେଣୀ ଓ କାନ୍ଥର କିଛି ଅଂଶ ମାଗ୍ନାଇଟ୍ ପଥରରେ ତିଆରି ହୋଇଛି ଏବଂ ମନ୍ଦିରର ବାକି ସ୍ଥାନରେ କୋଣ୍ଡାଲାଇଟ୍ ପଥରର ବ୍ୟବହାର କରାଯାଇଛି। ମନ୍ଦିରର ଧ୍ୱଂସ କଥା କହିଲେ, ସମୟକ୍ରମେ ଓଡ଼ିଶାକୁ ଅନେକ ଶତ୍ରୁ ଆକ୍ରମଣ କରି ବହୁତ ମନ୍ଦିର ସବୁ ଧ୍ୱଂସ କରିଥିଲେ, କିନ୍ତୁ କୋଣାର୍କ ମନ୍ଦିର ଭାଙ୍ଗିବା ସହଜ ନଥିଲା। ହେଲେ କଳାପାହାଡ଼ ପୂର୍ବରୁ ହିଁ ମନ୍ଦିରର ଗଠନ ପ୍ରଣାଳୀ ବିଷୟରେ ଜାଣିଥିଲା, ଯଦ୍ୱାରା ମନ୍ଦିରକୁ ସହଜରେ ଧ୍ୱଂସ କରିପାରିଥିଲା। ଇତିହାସ ଅନୁଯାୟୀ 1508 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣରେ କିଛି ମନ୍ଦିର ଧ୍ୱଂସ ହୋଇଥିଲା। କୁହାଯାଏ କି କୋଣାର୍କ ମନ୍ଦିରର ଦୁଇଟି ପଥର ମଧ୍ୟରେ ଗୋଟିଏ ଲୁହା ପ୍ଲେଟ୍ ଦିଆଯାଇଛି, ଯାହା ଆଜି ବି ଦେଖିବାକୁ ମିଳେ। ସେହିପରି ଦଧିନଉତିରେ ଏକ ବିଶାଳ ଚୁମ୍ବକ ଖଞ୍ଜାଯାଇଛି। ଏହି ଚୁମ୍ବକର ଏତେ ଶକ୍ତି ଥିଲା ଯେ ଏହା ମନ୍ଦିରକୁ ତୋଳି ଧରିବା ସହ ସମୁଦ୍ର ଦେଇ ଯାଇଥିବା ଜାହାଜଗୁଡ଼ିକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ଏହି ଚୁମ୍ବକକୁ ଧ୍ୱଂସ କରିବା ଦ୍ୱାରା ମନ୍ଦିରକୁ ଧ୍ୱଂସ କରିବା ସହଜ ହୋଇଥିଲା। ସେହି ସମୟରେ ଏଭଳି ନିର୍ମାଣ ଶୈଳୀ ଏବଂ ବୁଦ୍ଧିମତ୍ତା ଆଜିର ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।